ଯାବେ ଯା। କଣ କିଛି ବୁଝିପାରୁନା? ଠିକ ଅଛି, ମୁଁ ତମକୁ ବୁଝେଇ ଦଉଛି, ଶୁଣ। ତମେ ଯୋଉ ମନୋଜକୁ ବେଦୀରେ ବସି ବାହା ହେଇଥିଲ, ପ୍ରକୃତରେ ସେ ମନୋଜର ତମେ ସ୍ତ୍ରୀ ନୁହଁ କି ଅବିନାଶ ସେନାପତିର ବୋହୂ ନୁହଁ। ଏ ବାହାଘରଟା ଥିଲା ଗୋଟେ ମିଛ ନାଟକ।
ନାଇଁ।
ନା ନୁହେଁ, କହ ହଁ। ପ୍ରକୃତରେ ମୋର କେହି ପୁଅ ନାହାନ୍ତି କି ତତେ ଯେ ବେଦୀରେ ବସି ବାହା ହେଇଛି ସିଏ ମନୋଜ ନୁହଁ। ଆଜିଠାରୁ ଏ ସ୍ୱରୂପ ବାବୁ ହଉଛନ୍ତି ତୋ ସ୍ୱାମୀ।
ବାପା।
ଆଉ ଆଜି ତୁ ତାଙ୍କୁ ହିଁ ନେଇ କରିବୁ ବାସର ରାତି।
ନାଇଁ ବାପା, ଆପଣ ଏମିତି କଣ କହୁଛନ୍ତି?
କଣ କିଛି ବୁଝିପାରୁନୁ? ଏରେ ସାର୍ ଆମର ପିଓର ଓଡିଆରେ କହୁଛନ୍ତି, ଏଇ କଥାଟାକୁ ବୁଝିପାରୁନୁ? ମୁଁ ଦେଖୁଛି ୟାର ଯାବତୀୟ ଡିଫେକ୍ଟ। ଆଉ
ସେଇ କଥାଟା ଟିକେ ବୁଝେଇ ଦିଅ ଗୁଣ୍ଡୁଚି।
ଆଜ୍ଞା,
ସ୍ୱାମୀ ସିନ୍ଦୁରକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିବାଟା ତା ପାଇଁ ମିଛ, ଗୋଟେ ପ୍ରହସନ।
ଆପଣ ହଉଛନ୍ତି ମୋ ଶ୍ୱଶୁର, ମୋ ଗୁରୁଜନ। ବାପା ବଦଳରେ ଆପଣ ହଉଛନ୍ତି ମୋ ବାପା। ସାରା ଜୀବନ ଝିଅ କରି ରଖିବେ ବୋଲି ସେଦିନ ପରା ବେଦୀ ଉପରେ ଆପଣ ମୋ ବାପାଙ୍କୁ କଥା ଦେଇଥିଲେ।
ଆବେ, ସେ କଥା ଦିଆ ନିଆ ଥିଲା କେବଳ ଗୋଟେ ପାଣିର ଗାର। ଶୁଣ, ସେଦିନ ତମ ଘରେ ତୁ ମତେ ଯୋଉ ଅପମାନ ଦେଇଥିଲୁ, କେବଳ ସେଇ ଅପମାନର ପ୍ରତିଶୋଧ ପାଇଁ ଏସବୁ ଥିଲା ଆମର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
କେବଳ ସେଇଥିପାଇଁ ଏ ମିଛ ବାହାଘର ଆଉ ବାଜାବାଳ ରୋଷଣୀର ନାଟକ। କଣ ବୁଝିଲୁ?
କିନ୍ତୁ କାହିଁକି, କଣ ପାଇଁ
ପ୍ରତିଶୋଧ,
ପ୍ରତିଶୋଧ?
କେବଳ ପ୍ରତିଶୋଧ। ଶୁଣ, ସ୍ୱରୂପ ବାବୁ ହଉଛନ୍ତି ମୋ ବିଜନେସ୍ ପାର୍ଟନର। ତାଙ୍କୁ ସେଦିନ ଅପମାନ ଦେଇ ତୁ ଯୋଉ ଭୁଲ କରିଛୁ, ତାରି ଫଳ ଆଜି ଭୟଙ୍କର ରୂପ ନେଇ ତୋ ସାମ୍ନାରେ ଠିଆ ହେଇଛି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ଜଣେ ସଭ୍ୟ ଶିକ୍ଷିତ ମଣିଷ। ମତେ ଏ ଘରେ ଆପଣ ବୋହୂ ଭାବରେ ଗ୍ରହଣ ନ କଲେ ନାହିଁ, ମୁଁ ଆପଣଙ୍କର ଝିଅ ପରି। ଆପଣ କଣ ଆପଣଙ୍କ ଝିଅକୁ ଗୋଟେ ପରପୁରୁଷ ହାତରେ ଟେକି ଦେଇପାରିବେ?
ଯାବେ ଯା। ଆଜିକାଲି ବାଡ଼ ଫସଲ ଖାଇବା ଆରମ୍ଭ କରିଦେଲାଣି, ଏ କଥାଟା ତମେ ବୋଧେ ଜାଣିନା। ଆରେ, ସ୍ୱାର୍ଥପର ସମାଜରେ ବାପ ମଜୁରୀ ନିଜ ରକ୍ତକୁ ପର କରିଦଉଛି, ସେଠି ତମ ଭଳି ଗୋଟେ ପର ଝିଅକୁ ପଚାରେ କିଏ?
ଇରେ ଏଇ ସ୍ୱାର୍ଥ ପାଇଁ ବାପ ପୁଅ ବେକରେ ଛୁରୀ ନଗେଇ ଦଉଛି, ଭାଇ ଭଉଣୀକି ବିକି ଦଉଛି, ଏମିତିକି ମା ତା ଛୁଆଟାକୁ ମାରି ଦଉଛି। ତୁ କହୁ ଆମ ମା ପେଟର ଭଉଣୀ ନା ରକ୍ତର ଝିଅ ହେଇଛୁ ନା କଣ କହୁନାହାନ୍ତି ସାରେ?
ତମେ ଠିକ କହିଛ ଗୁଣ୍ଡୁଚି, ଠିକ କହିଛ ତମେ।
ଆଜ୍ଞା ଆଜ୍ଞା।
ଆରେ କେବଳ ମୋ ବିଜନେସର ଉନ୍ନତି ପାଇଁ ମୁଁ ସ୍ୱରୂପ ସହିତ ହାତ ମିଶେଇଛି। ହଁ, ଅବଶ୍ୟ ଏଥିରେ ମୋର ବି ସ୍ୱାର୍ଥ ନିହିତ ଅଛି। ୟେସ୍, ସ୍ୱାର୍ଥ।
ତାମାନେ
ବେପାରୀ, ଗୋଟାଏ କଳା ବେପାରୀ। କିଏ କହେ ମତେ ମାଫିଆ ତ କିଏ କହେ ମତେ ଡନ୍, କିନ୍ତୁ ଏ ଭଦ୍ର ସମାଜରେ ମୁଁ ଗୋଟେ ନିହାତି ସାଧା ସିଧା ଭଦ୍ରଲୋକ। ଆଉ ସ୍ୱରୂପ ଦେଖ, କେବଳ ତମରି ପାଇଁ ମୁଁ ଏତେ ବଡ଼ ଗୋଟେ ରିସ୍କ ନେଇଛି।
ଅଙ୍କଲ,
ଏକଥାଟା ଭୁଲି ନ ଯାଅ ଯେମିତି।
Don't worry uncle. ଏ ସ୍ୱରୂପ ସାହାଣୀ ଆପଣଙ୍କୁ କଥା ଦଉଛି, ଜୀବନ ସାରା ବିଜନେସରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ ଯୋଉ ମୋର ଉପକାର କରିଛନ୍ତି, ସେଥିପାଇଁ ଦରକାର ହେଲେ ଏ ସ୍ୱରୂପ ସାହାଣୀ ତା ଜାନ ଲଗେଇ ଦେଇପାରେ।
ଓକେ, ତାହେଲେ ମୁଁ ଏଥର ଆସୁଛି।
ୟେସ୍।
ଏଥର ଆପଣ ଆପଣଙ୍କ କାମ କରନ୍ତୁ।
ନାଇଁ ବାପା,
ହେଲେ ଆଜ୍ଞା ତତଲା ଯାଉ, ଥାଳି କଡ଼ରୁ ଟିକେ କରେଇ କରେଇ ଖାଇବେ, ତା ନହେଲେ ଲୋଭରେ ଯଦି ମଝିରେ ହାତ ପୁରେଇ ଦେବେ ଫୋଟକା ହେଇଯିବାଟା ସାର ହେଇ।
ଆଚ୍ଛା,
ହଁ, ଆସ।
ନାଇଁ ନାଇଁ ବାପା, ଆପଣଙ୍କ ହାତ ଯୋଡୁଛି, ମତେ ଏ ପରପୁରୁଷଟା ପାଖରେ ଛାଡ଼ିଦେ ଆପଣ ଚାଲି ଯାଆନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି। ବାପା,
ଆବେ ହଟ!
ବାପା, ବାପା, କବାଟ ଖୋଲନ୍ତୁ ବାପା, ବାପା କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ବାପା।
जाबे जा। हम तुम एक कमरे में बंद हो और चाबी खो जाए, हम तुम के कमरे में बंद हो और चाबी खो जाए, जाबे जा। ସୁନସାନ ରାତି, ବନ୍ଦ କୋଠରୀ, ଏଠି କେବଳ ତମେ ଆଉ ମୁଁ। ବିଶ୍ୱାସ କର ସୁନନ୍ଦା, କେହି କିଛି ଜାଣିବେନି, କେହି କିଛି ଦେଖିପାରିବେନି। ଆସ ନା, ମୋ ପାଖକୁ ଟିକେ ଆସ, ଆସ ନା ପ୍ଲିଜ ସୁନନ୍ଦା, ପ୍ଲିଜ।
ନାଇଁ ସ୍ୱରୂପ, ନାଇଁ ସ୍ୱରୂପ,
ଆରେ ଆସ,
ସ୍ୱରୂପ ଛାଡ଼ି।
ଯାବେ ଯା। ସୁନନ୍ଦା, ବେ ମନେ ପଡୁଛି ସେଦିନର କଥା? ତତେ ଏକୁଟିଆ ପାଇ ମୁଁ ତତେ ପ୍ରେମ ଭିକ୍ଷା ମାଗିଥିଲି, ହେଲେ ତୁ ତୋ ପ୍ରେମିକ ଦ୍ୱାରା ମତେ ମାଡ଼ ମାରିଥିଲୁ। ଆମେ ବିବାହ ପ୍ରସ୍ତାବ ନେଇ ତମ ଘରକୁ ଯାଇଥିଲି, ହେଲେ ତମ ଘର ଲୋକଙ୍କ ସାମ୍ନାରେ ମତେ ଅପମାନ ଦେଇ ତୁ ବିଦା କରିଦେଇଥିଲୁ। ଭୁଲିନି ବେ, ସେଦିନର ସେ ଅପମାନକୁ ମୁଁ ଆଜି ଯାଏ ବି ଭୁଲିନି। ଆଉ ଖାସ୍ ସେଇଥିପାଇଁ ଗୋଟେ ମିଛ ବାହାଘର ନାଟକ କରି ମୁଁ ତୋତେ ଏଠିକି ନେଇ ଆସିଛି। ଆଉ ଆଜି ଏଇଠି ତୋ ସହିତ ମୋର ହବ ବାସର ରାତି।
ନାଇଁ
Come on Sunanda, come on, don't worry, come on.
ନାଇଁ ନାଇଁ ସ୍ୱରୂପ, ନାଇଁ ନାଇଁ ସ୍ୱରୂପ, ନାଇଁ ନାଇଁ।
ଆରେ come on, come on.
ଆବେ ଏ ବେଇମାନ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି ଆଉ ତମମାନଙ୍କ ନାଁରେ ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେବି। ତମମାନଙ୍କୁ ମୁଁ ଆଇନର କାଠଗଡ଼ା ଯାଏ ଟାଣିକି ନେଇଯିବି।
ଯାବେ ଯା, ତୁ ଆମର କିଛି ବି କ୍ଷତି କରିପାରିବୁନି, କାରଣ ତୁ ଏ ଘର ଛାଡ଼ି ଆଉ କୁଆଡ଼େ ବି ଯାଇପାରିବୁନି। ଯାଇପାରିବୁନି ବେ କୁଆଡ଼େ, କୁଆଡ଼େ ବି ଯାଇପାରିବୁନି।
ଶୁଣ, ତୁ ଯଦି ଏକଥା ବାହାରେ ପ୍ରକାଶ କରିବାକୁ ଚେଷ୍ଟା କରୁ, ତାହେଲେ ଏକା ତୁ ନୁହଁ, ତୋ ବାପା ଆଉ ତୋ ଦି ଭାଇଙ୍କୁ ବି ଆମେ ମାରିଦବୁ।
ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ମୁଁ ଆପଣମାନଙ୍କ ସବୁ କଥାରେ ରାଜି। ଆପଣମାନଙ୍କ କଥାରେ ମୁଁ ନାଚିବି। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି। ମୁଁ ମୋ ବାପା ଭାଇଙ୍କର କିଛି ବି କ୍ଷତି କରୁନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଯାବେ ଯା। ଅଙ୍କଲ, ଟୋକି ଏଥର ଠିକ ବାଟକୁ ଆସିଯାଇଛି।
ସ୍ୱରୂପ, ତାହେଲେ ଏଥର ଆସ, ଆମେ ଟିକେ ଆମ ଫ୍ୟାକ୍ଟ୍ରି ଆଡ଼ୁ ବୁଲି ଆସିବା।
ଅଙ୍କଲ। ଠିକ ଅଛି ଅଙ୍କଲ। ହଁ, ମନେ ରଖ, ମୁଁ ସ୍ୱରୂପ ସାହାଣୀ। ମୋ ସହିତ ଯିଏ ଚ୍ୟାଲେଞ୍ଜ ଦିଏ ତା ଅବସ୍ଥାଟା ଠିକ ଏମିତି ହୁଏ, ଏମିତି ହୁଏ ତା ଅବସ୍ଥା। ଆବେ ଯା।